ତମେ କିଏ ଏମିତି ଭୟାର୍ତ ଅବସ୍ଥାରେ ଏଠି?
ମୁଁ ନଚିକେତା। ମୋ ପଛରେ ପୋଲିସ। ପୋଲିସ? ହଁ, ପୋଲିସ। ଏଇ ବୋଧେ ଆସିଗଲେଣି।
କିନ୍ତୁ ତମ ପଛରେ ପୋଲିସ କାହିଁକି? କଣ କରିଛ ତମେ?
ପ୍ଲିଜ ପ୍ଲିଜ, ଏସବୁ କଥା ପରେ, ଆଗ ଟିକେ ମତେ କୋଉଠି ଲୁଚେଇ ଦିଅନ୍ତୁ।
ନା, ଭୟ କରିବାର କୌଣସି କାରଣ ନାହିଁ। ସେମାନେ ଚାଲିଗଲେ।
ପୋଲିସ ଫେରିଗଲା ତ?
ହଁ, ମୁଁ କହିଲି ଏଠି କେହି ନାହାନ୍ତି।
ଆଉ କିଛି?
ନା, କିଛି ନୁହଁ।
ଓ ମାଇ ଗଡ୍!
ଶୁଣ,
କୃତଘ୍ନ, କାୱାର୍ଡ।
ନା, ମୁଁ ଭୀରୁ ନୁହଁ, ମୁଁ ଦୁର୍ବଳ ନୁହଁ। ମୁଁ କଣ କହୁଥିଲା?
ପୋଲିସ କହୁଥିଲା।
ତମ ବିରୁଦ୍ଧରେ ଦି ଦିଟା ଅଭିଯୋଗ।
ଜାଣେ।
ଗୋଟେ ମର୍ଡର।
ମର୍ଡର? How strange!
Smuggling ବି।
ତ କଣ ହେଇଗଲା ସେଠୁ?
Stop it! କଣ ହେଇଗଲା ସେଠୁ? Get out! I say get out of here! ଗୋଟେ ମର୍ଡରର ଆଉ ସ୍ମଗଲରକୁ ଆମେ ଏଠି ଜାଗା ଦେଇପାରିବୁନି।
ବହୁତ ଖୁବ, କିନ୍ତୁ ମୁଁ ଯେତେ ସମୟ ଯାଇ ଏଠି ଅଛି, ତମେ ମାନେ ମୋର କିଛି ବି କରିପାରିବନି।
କିନ୍ତୁ ତମେ ମର୍ଡର କାହିଁକି?
କାହାକୁ ମର୍ଡର କରିଛ?
ବାପା ମାଙ୍କୁ।
What?
ହଁ ହଁ, ଯେହେତୁ ସେମାନେ ମତେ ଜନ୍ମ କରିଥିଲେ।
କିନ୍ତୁ କାହିଁକି?
ସେଇଟା କଣ ଏତେ ବଡ଼ ଭୁଲ?
ମୁଁ ବଞ୍ଚିବାକୁ ଚାହିଁଥିଲି।
ବଞ୍ଚିବାକୁ ଜାବୁଡ଼ି ଧରି ତମେ ବଞ୍ଚିବାର ସମ୍ମାନକୁ ନଷ୍ଟ କରିଛ।
ମୁଁ ବଞ୍ଚିବାକୁ ଚାହିଁଥିଲି।
ତମେ ଭୁଲ କରିଛ।
ମୁଁ ବଞ୍ଚିବାକୁ ଚାହିଁଥିଲି। କାହିଁକି ସେମାନେ ମତେ ସୃଷ୍ଟିର ସର୍ବଶ୍ରେଷ୍ଠ ଆଲୋକ ଦେଖେଇଥିଲେ? କାହିଁକି ସେମାନେ ମତେ ବଞ୍ଚେଇ ରଖିବା ପାଇଁ ମୋ ମନରେ ଏକ ଅଦମ୍ୟ ଆଗ୍ରହ ଭରି ଦେଇଥିଲେ? ଏ ଦୁନିଆର ରୂପ ବଡ଼ କୁତ୍ସିତ ଜାଣି ସୁଦ୍ଧା କାହିଁକି ସେମାନେ ମତେ ବଞ୍ଚେଇ ରଖିଥିଲେ? କୁହ, ଜବାବ ଦିଅ। ବହୁତ ପାଠ ପଢିଥିଲି, ବହୁତ। ବିଶ୍ୱବିଦ୍ୟାଳୟର ଗୋଟେ ଲମ୍ବା ସାର୍ଟିଫିକେଟ ମୋ ପାଖରେ ଥିଲା।
ଶ୍ରୀ ନଚିକେତା ମହାନ୍ତି, MSc MPhil,
ବିଶ୍ୱବିଦ୍ୟାଳୟର କୃତି ଛାତ୍ର,
ବାପାଙ୍କର କିରାଣୀ ଚାକିରି,
ରୁଗ୍ଣ, ଶ୍ୱାସ ରୋଗୀ,
ବୃଦ୍ଧା ମା, ଛୋଟ ଭାଇ ଭଉଣୀ।
ବାପାଙ୍କ ଚାକିରି ଆଉ ଅଳ୍ପ କେଇ ଦିନ। ବାପା କହନ୍ତି,
ବାପାରେ, ଚାକିରି ବାକିରିର ବନ୍ଦୋବସ୍ତ କିଛି କର। ମୋର ତ ଦେଖୁଛୁ ଚାକିରି ଗଲା ପ୍ରାୟ, ତା ସାଙ୍ଗକୁ ଏ ରୋଗ। ଜୀବନଟା ଯାକ ତ ଫାଇଲ ଚାଷ କରି କରି ବିତିଗଲା, ଧାର କରଜରେ ବି ବୁଡ଼ି ରହିଛି। ଏ ଘର ଚଳିବ କେମିତିରେ? ଟିକେ ଚେଷ୍ଟା କରିକି ଦେଖ।
ହଁ, ଚେଷ୍ଟା, ଅନେକ ଚେଷ୍ଟା କରିଛି। ଅନେକ ଖବର କାଗଜର ପୃଷ୍ଠା ପରେ ପୃଷ୍ଠା ଉଲ୍ଟାଇ ଗଣ୍ଡା ଗଣ୍ଡା ଦରଖାସ୍ତ ପକାଇଛି। ଅନେକ ଅନେକ କିଛି କରିଛି।
ବାପାଙ୍କର ଚାକିରି ଗଲା,
ପେନସନ ମାସକୁ 7000 ଟଙ୍କା।
ସମୁଦ୍ରକୁ ଶଙ୍ଖେ ପାଣି।
ମା କାନ୍ଦନ୍ତି, ଦୁଃଖ କରନ୍ତି।
ମୋ ଧନଟା ପରା, କେତେ ଦିନ ଆଉ ଏମିତି ହୀନସ୍ତା ହେବାରେ? କିଛି ଗୋଟେ ବନ୍ଦୋବସ୍ତ କର। ଛୋଟିଆ କାଟିଆ ଚାକିରିଟେ ହେଇଗଲେ ବି ଆମର ଏ ସଂସାରଟା ଚଳିଯିବ। ନହେଲେ ଆମେ ଚଳିବା କେମିତିରେ? କିଛି ତ ଗୋଟେ କର।
ହଁ, ଦରମା ଦେଇ ନ ପାରିବାରୁ ସାନ ଭାଇର ସ୍କୁଲ ବନ୍ଦ, ସାନ ଭଉଣୀ ପାଖକୁ ଶହ ଶହ ଅଶ୍ଳୀଳ ମେସେଜ, କାମୁକ ସମାଜର ଅଦତ୍ୟ।
ତଥାପି ହେଲାନି।
ନା, ହେଲାନି। ଭୋକ ଉପାସରେ ସହରର କୌଣସି ଜାଗା ମୁଁ ଛାଡ଼ିନି। ଅଫିସ, ଦୋକାନ ସବୁ ବୁଲିଛି, ସବୁ।
ଆଜ୍ଞା ନମସ୍କାର।
ନମସ୍କାର। ତମେ?
ମୁଁ ନଚିକେତା ମହାନ୍ତି, MSc MPhil।
ଆଚ୍ଛା, କ'ଣ ଦରକାର?
ଏଇ ଆଜ୍ଞା ଖଣ୍ଡେ ଚାକିରିଟେ ଯୋଗାଡ଼ କରିଦେଇ ପାରିବେ? ଘରେ ରିଟାୟାର୍ଡ ବୁଢ଼ା ବାପା ମା ଆଉ ସାନ ଭାଇ ଭଉଣୀ।
ଓହୋ, ତମ ହିଷ୍ଟ୍ରି ଶୁଣିବା ପାଇଁ ଆମ ପାଖରେ ସମୟ ନାହିଁ।
ଆଚ୍ଛା, ବାସନ ମାଜି ପାରିବ?
ଘର ଓଳେଇ ପାରିବ?
ଘର ସଫା, ପିଲା ଧରା ପାରିବ ସବୁ?
ପିଲା ଧରା, ବାସନ ମଜା, ଜାମା ପ୍ୟାଣ୍ଟ ସଫାସଫି, ଏସବୁ।
Then get out. I say get out.
ଭାଗାବଣ୍ଡ କୋଉଠିକାର ଚାକିରି, ମାଇ ଫୁଟ୍।
ଫେରି ଆସିଲି, ନୋ ଭେକେନ୍ସି।
No vacancy.
ସବୁଠି?
ହଁ, ସବୁଠି। ଇଣ୍ଟରଭ୍ୟୁ ଗୋଟାକ ପରେ ଗୋଟାଏ, ଅଫିସ ପରେ ଅଫିସ, ସେ ଗତାନୁଗତିକ ଶସ୍ତା ପ୍ରଶ୍ନ।
Define law and order.
What is administration?
Osama bin Laden କିଏ?
Vietnam China war କାହିଁକି ହେଇଥିଲା?
ପ୍ରଶ୍ନର ମାଳା ଗୋଟାକ ପରେ ଗୋଟାଏ।
What?
When?
ପାରିଲିନି, ପାରିଲିନି,
How?
Where?
Which?
Who?
ହାରିଗଲି। ଜୀବନର ସବୁ ଇଣ୍ଟରଭ୍ୟୁରେ ହାରିଗଲି।
ତା ବୋଲି
କଣ ଆଉ କରିଥାନ୍ତି? କେମିତି ଦେଖିଥାନ୍ତି ରୁଗ୍ଣ ବାପା ମୋର ଔଷଧ ଖାଇବାକୁ ନ ପାଇ ରୋଗରେ ଘାଣ୍ଟି ହେଉଛନ୍ତି? କେମିତି ସହିଥାନ୍ତି ସ୍ନେହବତ୍ସଳ ମା ମୋର ନିଜ ପିଲାଙ୍କ ତୁଣ୍ଡରେ ଆହାର ଦେଇ ନ ପାରି ନିଜ ଭିତରେ ନିଜେ ଜଳି ପଡି ମରୁଛି? କେମିତି ମୁଁ ଦେଖିଥାନ୍ତି ମୋ ସାନ ଭାଇର ନିରୀହ ଆଖିରେ ଲକ୍ଷ ଯୁଗର କ୍ଷୁଧା, ଆଉ ସାନ ଭଉଣୀର ନଗ୍ନ ଶରୀର ଉପରେ ଅନ୍ୟର ଲୋଲୁପ ଦୃଷ୍ଟି?
ଉପାୟ ନଥିଲା?
ନା, ଉପାୟ ନଥିଲା। ଥିଲା ତ କେବଳ ଗୋଟାଏ ରାସ୍ତା, ମର୍ଡର, ହତ୍ୟା।
କିନ୍ତୁ ତୁମକୁ ଭୟ ଲାଗେ ନା?
ଭୟ କାହାକୁ?
ସମାଜକୁ, ପୁଲିସକୁ।
ସମାଜକୁ, ପୁଲିସକୁ? ସେମାନେ ମୋର କିଛି ବି କରିପାରିବେନି।
କାଇଁ?
କାହିଁକି ନା ସେମାନେ ବି ମୋ ପରି ଜଣେ ଜଣେ ନଚିକେତା।
ଆଉ ଏଇଟା smuggling?
Very simple. ବଞ୍ଚିବାର ସରଳ ଅଥଚ ଏକ ସୁଗମ ଉପାୟ। କଷ୍ଟ ନାହିଁ, ଘରେ ଚୁପଚାପ ବସି ହାତରେ ପୁଳାଏ ପୁଳାଏ ଟଙ୍କା।
It is a social crime.
You are a criminal.
The smuggler.
Rust of the society.
ଖାଲି କଣ ମୁଁ? ତମେ, ତମେ, ତମେ ସମସ୍ତେ ନୁହଁ? କାହିଁକି, କାହିଁକି ତମେ ମାନେ ଆଉ ସମାଜ ମତେ ମଣିଷ ଭଳି ବଞ୍ଚିବାକୁ ଦେଲନି? କାହିଁକି ତମେ ମାନେ ମତେ ବାଧ୍ୟ କଲେ ଏମିତି ହେବାକୁ?
କିନ୍ତୁ ପୋଲିସ ଆଖିରୁ ବଞ୍ଚିବ କେମିତି?
ଯେମିତି ଏତେ ଦିନ ଧରି ବଞ୍ଚି ଆସିଥିଲି।
କିନ୍ତୁ ଏମିତି ବଞ୍ଚିବାର କି ସାର୍ଥକତା ଅଛି?
ଅଛି, ବହୁତ କିଛି ଅଛି। ଜୀବନଟା ସାରା ଏମିତି ଦୌଡୁଥିବ ଆଉ ପଛରେ ଲାଗିଥିବ ପୁଲିସ। ଭାରି ମଜା ନା?
ଏ କଣ ହେଲା? ନଚିକେତା ଏତେ ତଳକୁ?
ମୁଁ କହିଥିଲି ନା, ଅପୌରୁଷର ଏ ବୃନ୍ଦାବନରେ ନଚିକେତାର ସମସ୍ତ ଆଦର୍ଶ ନଷ୍ଟ ହେଇଯିବ। ବଞ୍ଚିବାର ଏଇ ସର୍ବଗ୍ରାସୀ ଅଗ୍ନିରେ ତାର ସମସ୍ତ ଦୃଢତା ଗୋଟେ ବୁଦବୁଦ ଭଳି ମିଳେଇଯିବ।
କିନ୍ତୁ ସେ ତ ଭଲ ହେଇପାରିଥାନ୍ତା।
ଅଥଚ ହେଇପାରିଲାନି ନା।
ଏମିତି କଣ ହାର ମାନିଯିବ ନଚିକେତା? ମୋ କଳ୍ପନାର ବାହାରେ ଏସବୁ।
ମୁଁ କିନ୍ତୁ ଠିକ ଜାଣିଥିଲି କେମିତି ଏମିତି ସେ ବଞ୍ଚିଥାନ୍ତା, ନିଜକୁ ତିଳ ତିଳ କରି ଜାଳି ସରିତାଟିଏ ଭଳି।
କିନ୍ତୁ ଏମିତି ହବାର ନଥିଲା।
ଅଥଚ ହେଲା। ତାହା ହିଁ ହେଉଛି ଏ ସୃଷ୍ଟିର ବିସ୍ମୟ।
ନା, ଆଦୌ ନୁହେଁ। କୌଣସି ସୃଷ୍ଟି ଉଦ୍ଦେଶ୍ୟ ବିହୀନ ନୁହେଁ। ବିସ୍ମୟ ମାନେ ବିଲୟ ନୁହେଁ କି ଅବକ୍ଷୟ ନୁହେଁ।
ଅବକ୍ଷୟ କିନ୍ତୁ ଅବଶ୍ୟମ୍ଭାବୀ। ଅବକ୍ଷୟମୁଖୀ ସମାଜରେ ନଚିକେତାର ଏ ମାନବୀୟ ସ୍ଖଳନ ଅତ୍ୟନ୍ତ ସାଧାରଣ କଥା।
ନଚିକେତାର ଏ ସ୍ଖଳନ ସାମୟିକ, ସ୍ଥାୟୀ ନୁହେଁ। ଜୀବନରେ ତାର ଏଇ ବିରୋଧାଭାସ ସ୍ୱାଭାବିକ। ମୁଁ କିନ୍ତୁ ଏବେ ବି ଖୁବ୍ ଆଶାବାଦୀ, ପ୍ରବଳ ବିଶ୍ୱାସୀ ମନୁଷ୍ୟର ସ୍ୱଭାବରେ।
ବିଶ୍ୱାସ, ଏଇ ବିଶ୍ୱାସ ଅବିଶ୍ୱାସ ଆଉ ଅନିଶ୍ଚିତତାର ସଂଘାତରୁ ସୃଷ୍ଟି ହୁଏ ନା? କ୍ରମ ବିବର୍ତ୍ତନମୁଖୀ ଏ ସମାଜରେ ମନୁଷ୍ୟ ଆଜି ଆକ୍ତା ମାକ୍ତା, ଆଉ ସେଇ ଅତଳ ଗହ୍ୱର ଭିତରେ ନଚିକେତା ହଜିଯିବ, ତାର ବିଲୀନ ନିଶ୍ଚୟ।
ଏମିତି ଭାବରେ ମାନବ ନଚିକେତା ଜୀବନରେ ଛନ୍ଦ ପତନ ଆରମ୍ଭ ହୋଇଯାଇଛି। ୟା ପରେ ନଚିକେତା